ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ମୁଁ ବୁଧବାରର ଦେଇଥିଲି ନାଇଟ୍ ଯେଉଁ ଶାଢ଼ୀର କଲେକ୍ସନ୍ ଦେଇଥିଲି। ତ ଏବେ ରାତିରେ ମୁଁ ଭିଡ଼ିଓଟା ସୁଟିଂ କରୁଛି, ଯେଉଁଟାକି କେଉଁ ଭିଡ଼ିଓ? ଚିଙ୍ଗୁଡ଼ି ଘାଣ୍ଟ। ମାନେ ଚିଙ୍ଗୁଡ଼ି ଘାଣ୍ଟ ନୁହେଁ, ଚିଙ୍ଗୁଡ଼ି ଆଉ ସବୁ ପରିବା ପଡ଼ିକି ଗୋଟେ ତରକାରୀ ହେବ। ତ ପୋଇଖାଡ଼ି ପଡ଼ିକି, ପୋଇଖାଡ଼ିର ପତ୍ର ବି ପଡ଼ିବ। ତ କେମିତି କରୁଛି, ହଜବେଣ୍ଡଙ୍କର ବହୁତ ଫେଭରେଟ୍। ତ ସେ କହିଥିଲେ ଯେ ଏଇଟା କରିବା ପାଇଁ। ତ କାଲିଠୁ ସେ ପୋଇଖାଡ଼ି ଆଣିକି ରଖିଦେଇଛନ୍ତି ଆଉ ଚିଙ୍ଗୁଡ଼ି ବି ଆଣିଛନ୍ତି ଏଠି ସକାଳେ। ତ ମୁଁ କେମିତି କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି କରେଇରେ ମୁଁ ଚିଙ୍ଗୁଡ଼ି ଭାଜିକି ନେଇଯାଇଛି। ତ ଏଇ ପରିବା ଗୁଡ଼ାକ ବି ଭାଜିକି ନେଇଯାଇଛି, ଯେଉଁଟାକି ଆଳୁ ଆଉ ପୋଇଖାଡ଼ି ପତ୍ର, ବାଇଗଣ, କଖାରୁ, ଆଉ କ'ଣ ନେଇଛି, ଏତିକି ମାତ୍ର ନେଇଛି। ତ ସେତିକି ମାତ୍ର ନେଇଛି। ଏବେ ବର୍ତ୍ତମାନ ମୁଁ ତେଲ ପକାଇ ଦେଇଛି। ତ ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଏବେ ଜିରା ପକାଇଦେବା। ଦେଖନ୍ତୁ, ଏଠି ମୁଁ 2ଟା ପିଆଜ ତେଲ ପକାଇଦେଲି ଆଉ ଜିରା ଫୁଟଣ ଦେଇଦେଲି। ତ ତା ଦେହରେ ମୁଁ ଜିରା ପକାଇଲେ କିଛି ଅସୁବିଧା ନାହିଁ, ଜିରା ପକାଇଲେ ଭଲ, ତାର ଟେଷ୍ଟ ଭଲ ଆସେ। ତ ସେଇଟା ପକାଇଦେଲି। ଏବେ ବର୍ତ୍ତମାନ 2ଟା ପିଆଜ ମୁଁ ଏଇଟା ପୁରା ଏମିତି ଲମ୍ବା ଟାଇପ୍ର କରିକି କାଟି ନେଇଯାଇଛି। ତ ଏଇଟାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଠି ଦେଖାଉଛି ମୁଁ, ଦେଖନ୍ତୁ, ମୁଁ ମସଲା ବାଟିକି ନେଇଯାଇଛି। ମୋର ସବୁବେଳେ ଏକା ମସଲା। ତ ଜିରା ଆଉ ଅଦା, ରସୁଣ ଆଉ ଗୁଜୁରାତି 2ଟା ପକେଇକି, ଛୋଟ ଛୋଟ ଗୁଜୁରାତି 2ଟା ପକେଇ ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ଚିଙ୍ଗୁଡ଼ି ବି ଭାଜିକି ରଖିଦେଇଛି। ଏଠି 2ଟା ଟମାଟୋ ମୁଁ କାଟିକି ରଖିଦେଇଛି। ତ ଦେଖନ୍ତୁ, ଏବେ ବର୍ତ୍ତମାନ ପିଆଜଟା ବି ହେଇଗଲାଣି। ତ ମୁଁ ବେଶୀ ତେଲ ବି ନେଇନି, ଯେହେତୁ ଏଥିରେ ଭାଜିଛି। ତ ଯେଉଁ ଏଇଟା ଭଜା ପରିବା ପାଇଁ ନେଇଥିଲି ତେଲ, ତ ଆଉ ଚିଙ୍ଗୁଡ଼ି ପାଇଁ ବି ତେଲ ନେଇଥିଲି, ସେଥିପାଇଁ ମୁଁ ବେଶୀ ତେଲ ଦେଇନି ଏଥିରେ, ତ ଅଳ୍ପ ତେଲ ଦେଇଛି। ତ ଦେଖନ୍ତୁ, ପିଆଜଟା ବର୍ତ୍ତମାନ ହେଇଗଲାଣି। ଏବେ ବର୍ତ୍ତମାନ ମସଲା ପକାଇ, ଏବେ ମସଲାଟା ବି ପକାଇଦେଲି, ବଟା ମସଲା। ତ ମସଲାଟା କଷିବା ବର୍ତ୍ତମାନ ଭଲ ଭାବରେ। ଯେଉଁଥିରେ ବାଟିଥିଲି ସେଇ ପାଣିଟା ଜଷ୍ଟ ୟୁଜ୍ କରିଦେଉଛି। ସେଇ ପାଣିଟା ୟୁଜ୍ କରି କରି ଆକ୍ଚୁଆଲି କଷିବା। ତା ଦେହରେ ମୁଁ ଟିକେ ହଳଦୀ ଗୁଣ୍ଡ ନେବି। ତ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଅଳ୍ପ ଟିକେ ନେଇଥିଲି, ଯେହେତୁ ମୁଁ ଭଜାରେ ବି ଭାଜିଲା ବେଳେ, ପରିବା ସବୁ ଭାଜିଲା ବେଳେ ଖାଲି ହଳଦୀ ଗୁଣ୍ଡ ଟିକେ ପକେଇକି ଭାଜିଥିଲି। ତ ଚିଙ୍ଗୁଡ଼ିରେ ବି ମୁଁ ହଳଦୀ ଗୁଣ୍ଡ ପକେଇକି ଭାଜିଥିଲି। ତ ସେଥିପାଇଁ ମୁଁ ଖାଲି ହଳଦୀ ଗୁଣ୍ଡ ଟିକେ ଜଷ୍ଟ ଅଳ୍ପ ନେଲି। ତ ଏଇଟା ଲାଲ ମିର୍ଚି ପାଉଡ଼ର ଦେଖିପାରୁଥିବେ, ଦେଖିକି ଟିକେ ପକେଇବାକୁ ପଡ଼ିବ, କମ୍ ପକେଇବା, ବେଶୀ ପକେଇଲେ ହେଲେ ରାଗ ହେଇଯିବ। ଛୋଟ ପିଲାଟା ଯେହେତୁ, ସେ ଖାଇବ ନା ନାହିଁ ବି ଠିକ୍ ନାହିଁ। ତ ଏଇଟା କିଚେନ୍ କିଙ୍ଗ ମସଲା, ଆଉ ଗୋଟେ ମୁଁ ନେଲି ଚିକେନ୍ ମସଲା। ତ ଏଇଟା ମୋର ସବୁଦିନିଆ ମସଲାଟା। ଆକ୍ଚୁଆଲି କିଚେନ୍ କିଙ୍ଗ ମସଲା ପଛରେ ଗୋଟେ ଷ୍ଟୋରି ଅଛି, ସେଇଟା ମୁଁ ଆଉ କେତେବେଳେ କହିବି, ଆପଣମାନଙ୍କୁ ସେୟାର କରିଦେବି। ତ ଯଦି ସେ ଷ୍ଟୋରିଟା ଶୁଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ କୁହନ୍ତୁ। ଏଇଥିରେ ମୁଁ ଜାଣିପାରିବି ଯେ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ନା ନାହିଁ। ତ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ କିଚେନ୍ କିଙ୍ଗ ମସଲାର ଷ୍ଟୋରିଟା କ'ଣ। ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ତ ଏଇଟା ପୁରା ଭଲ ଭାବରେ ମସଲାଟା କଷିଦେଲି, କଷିଦେଲି ନୁହେଁ, କଷିଦେବା। ମସଲା ଏପର୍ଯ୍ୟନ୍ତ କଷି ହେଇନି। ତ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆଡ଼୍ କଲି, 2ଟା ଟମାଟୋ ଯେଉଁ କାଟିକି ନେଇଥିଲି। ତ ଏମିତି ଲମ୍ବା ଟାଇପ୍ର କରିକି କାଟି ନେଇଯାଇଛି, ଯାହାଫଳରେ କି ସେଇଟା ସଫ୍ଟ ବି ହେଇଯିବ। ତ ଟିକେ ଜଷ୍ଟ ଲୁଣ ନେଇଗଲି। ଚାଖିଦେବା, ଯଦି ପଛରେ ନ ପାଇଥିବ ତ ପକେଇଦେବା ଆଉ ଟିକେ, ଆଉ ନା କ'ଣ? ତ ଲୁଣ ଟିକେ ନେଇଗଲି। ହାଇ ଫ୍ଲାଙ୍କିସ୍, ବହୁତ ଦିନ ପରେ ମୋ ପୁଅକୁ ଦେଖିଲେ ନା, ସବୁ ଭାଙ୍ଗି ଦଉଛି, ସବୁ ଭାଙ୍ଗି ଦଉଛି, ଏତେ ଦୁଷ୍ଟ ବାଳୁଙ୍ଗା। ମୁଁ ମୋଡ଼ିଦେଲୁ, ମୁଁ ମୋଡ଼ିଦେଲୁ। ଏ ବାବାରେ, ଏ ବାବାରେ, ମୁଁ ମୋଡ଼ିଦେଲୁ ରେ। ଆଉ ଫ୍ଲାଙ୍କିସ୍ ଦେଇଦେଲୁ, ଫ୍ଲାଙ୍କିସ୍।
ତମ ନାଁ କ'ଣ? ମୋ ପୁଅ ନା ସାଇ। ତାର ମନ ସେ ଆଗ କହିଦେଉଛି। ମୁଁ ତାକୁ ଗୋଟେ ଥର ପାଟି କଲି, ମୁଁ କହିଲି, ପୁଅ, ତୋ ନାଁ କ'ଣ କହି ପଚାରିଥିଲି, ପୁଅ, ତମ ନାଁ କ'ଣ? କିଛି କହିଲାନି, ଛୋଟଟା ହେଇଥିଲା। ମୁଁ କହିଲି, କ'ଣ ଯିଏ ପଚାରିଲେ କହିବୁ ତୋ ନାଁ ସାଇ। ସେଇଦିନଠୁ କହୁଛି ସାଇ। ତା ଭଲ ନାଁ ହେଉଛି ରିତେଶ, ଡାକ ନାଁ ହେଉଛି ସାଇ, କିନ୍ତୁ ସେ ରିତେଶ କହିଲେ କହୁନି। ଆଉ ବଡ଼ ହେଲେ କହିବ, ଆଉ କ'ଣ। ମୋ ପୁଅ ନା ଆଜି ଯାଏଁକେ 2.5 ବର୍ଷ ପ୍ଲସ୍ ହେଇଗଲାଣି, ତ ଆଜି ଯାଏଁ କଥା କହିବାକୁ ନାହିଁ। ସେଥିପାଇଁ ବେଶୀ ଟେନସନ୍ ଲାଗୁଛି। ତ ପିଲା କେତେ ବର୍ଷରେ କଥା କୁହନ୍ତି, ଆପଣମାନେ ମୋତେ କମେଣ୍ଟରେ କହିବେ, ମୁଁ ଜାଣିନି। ତ 2.5 ବର୍ଷ ହେଇଗଲାଣି କହୁଛନ୍ତି ପ୍ରାୟ। ହଁ, ଛୋଟ ପିଲା ତ ବେଶୀ ଜଲ୍ଦି କଥା କୁହନ୍ତିନି ଜଣେ ଜଣେ, କିନ୍ତୁ ମୋ ପୁଅ 8 ମାସରୁ ପୁରା ମାନେ ଚାଲିଥିଲା, ଟିକେ ଟିକେ ଠୁକେଇ ଠୁକେଇ ଚାଲିଥିଲା। ବର୍ଷେ ହେଲା ବେଳକୁ ସେ ପୁରା ଦୌଡ଼ୁଥିଲା। ତା ଜନ୍ମଦିନ ବେଳକୁ ସେ ପୁରା ଦୌଡ଼ୁଥିଲା, ମାନେ ସିଡ଼ିରେ, ଛାତ ଉପରେ ସିଡ଼ିକି ତଳକୁ ଉପର ତଳକୁ ଉପର ହେଉଥିଲା ତା ସେ ଚାଲିକି। ଆମକୁ ଖାଲି ଡର ଲାଗେ, କିନ୍ତୁ ସେ ବହୁତ ଜଲ୍ଦି ଚାଲିଛି। ଯେହେତୁ ୱାକର୍ ଥିଲା ନା, ୱାକର୍, ତା ୱାକର୍ ପାଇଁ ସେ ବହୁତ ଜଲ୍ଦି ଚାଲିଥିଲା। କିନ୍ତୁ କଥା କହୁନି ଭଲରେ, ଅଳ୍ପ ଟିକେ ଟିକେ କହୁଛି। ନାଇଁ ଗୁଗୁ। ତ ମୁଁ ପାଣି ଦେଇ ଦେଇକି ଟିକେ ଟିକେ କଷି ଦେଉଛି ମସଲାଟା ମଝିରେ। ମୁଁ ଗୋଟେ ଜିନିଷ ବି ଆଡ଼୍ କରିଛି, ଯେଉଁଟାକି ଗରମ ମସଲା ଏଭରେଷ୍ଟର। ତ ମସଲାଟା ଏବେ ଭଲ ଭାବରେ ଟିକେ ଟିକେ କଷି ହେଇଗଲାଣି, କିନ୍ତୁ ଏଇ ପାଣିଟା ଅଛି, ଏଇ ପାଣିଟା ସରିଲା ପର୍ଯ୍ୟନ୍ତ ମୁଁ କଷିବି। କାହିଁ ୱେଷ୍ଟ କରିବା? ଭଲରେ ସେଇଟା ତ କଷି ହେବ ନା ଯାହାହେଲେ ବି ମସଲାଟା। କରେଇଟା ବି ବୁଲି ଯାଉଛି ଘିର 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 ଘିର। ତ ଫାଇନାଲି ପାଣିଟା ବର୍ତ୍ତମାନ ପୁରା ଶେଷ ହେଇଗଲା। ଯେଉଁ ମସଲା ପାଣି ମୁଁ ଦେଖାଉଥିଲି, ସେଇଟା ଶେଷ ହେଇଗଲା। ତ ମସଲା, ମୋବାଇଲଟା ପଡ଼ିଯାଇଥାନ୍ତା। ତ ବଟା ମସଲା ବି କଷା ସରିଗଲା। ତବେ ବର୍ତ୍ତମାନ କ'ଣ ପକାଇବା? ଏ ବାବାରେ! ତ ଏଇ ମୁଁ ପରିବାଟା ଯେଉଁ ନେଇଥିଲି ଭାଜିକି, ସେଇଟା ପକାଇଦେଲି। ଆଉ ତା ଦେହରେ ମୁଁ ଚିଙ୍ଗୁଡ଼ି ବି ସବୁତକ ଆଡ଼୍ କରିଦେଲି। ଭାଜିକି ନେଇଥିଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆକ୍ଚୁଆଲି ମୁଁ ସକାଳେ ଭାଜିଥିଲି, ସୋରିଷ ଆଉ ପିଆଜ ଦେଇକି ଭାଜି ଦେଇଥିଲି। ସେମିତିରେ ବି ଭାତ ଖାଇଦେବେ ଆପଣ, ପିଆଜ ଆଉ ସୋରିଷ ଭାଜି ଦେଇକି ଭାଜିଦେଲେ। ତ ମୁଁ ସେମିତି ଭାଜିଥିଲି ସକାଳେ। ଆଉ ଏବେ ବର୍ତ୍ତମାନ ତାକୁ ତରକାରୀଟା କରିବା। ତ ଏଇଟାକୁ ମୁଁ ଭଲ ଭାବରେ କଷି ଦେଉଛି, କଷିବି ଏଇଟା ବି। ଆଉ ଏବେ ଜଷ୍ଟ ପାଣି ଦେବିନି, ଏଇଟାକୁ ଟିକେ ଆ ସାଙ୍ଗେ ପକେଇକି କଷିବି। ବର୍ତ୍ତମାନ ତାକୁ ଖାଲି ମୁଁ ଏମିତି ପକେଇକିରି ଜଷ୍ଟ ଘୋଡ଼େଇ ଦେଇଛି, ଦେଖୁଥିବେ ପାଣି ବି ଦେଇନି। ତ ଏଇଟାକୁ ଘୋଡ଼େଇକି ଆମେ କଷିଦେବା ଭଲ ଭାବରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପାଣି ଦେଇଦେଇଛି, ଆପଣମାନଙ୍କୁ ଦେଖେଇନି। ତ କମ୍ ପାଣି ଦେଇଛି ଫୁଟିବା ପାଇଁ, ଏଇଟା ଖାଲି ସିଝିବା ପାଇଁ, ଆଳୁ ଆଉ ପୋଇଖାଡ଼ିଟା ସିଝିବା ପାଇଁ। ବାଇଗଣ ତ ଭାଜିଦେଲେ ବି ସିଝିଯାଏ। ତ ଏଇଟା ସିଝିଯାଉ, ଆପଣମାନଙ୍କୁ ଦେଖାଉଛି ଆର ଲୁକ୍ଟା। ତ ଫ୍ରେଣ୍ଡସ୍, ଆମର ଆଜି ହେଇଯାଇଛି ଭାତ, ଡାଲି ଆଉ ଏଇ ଯେଉଁ ତରକାରୀଟା ଆପଣମାନଙ୍କୁ ମୁଁ କହୁଥିଲି, ପୋଇଖାଡ଼ି ପଡ଼ିକି ସବୁ ପଡ଼ିକି ତରକାରୀଟା ହେଇଛି। ତ ମସ୍ତ ଲାଗୁଛି। ଏଇଟା ପିଆଜ। ତ ତାଙ୍କୁ ପଚାରିବା କେମିତି ଲାଗୁଛି, ଆପଣମାନେ ଭାବିବେନି। କୁହ, କେମିତି ଲାଗିଲା?
ପୁରା ବ୍ୟୁଟି ଆଉ ପୁରା ଟେଷ୍ଟି, ସୁନ୍ଦର ବି ଦେଖାଯାଉଛି।
ତ ତାଙ୍କର ଏମିତି ଟେଷ୍ଟ ଲାଗିଲା ଯେ ଦୁଇଥର ଭାତ ମାଗିକି ଆଜି ଖାଇଛନ୍ତି, ନହେଲେ କେବେ ଖାଆନ୍ତିନି ଏତେ ଥର ଭାତ ମାଗିକି।
ହେଇଗଲାଣି।
ତ କହ, ତମେ କମ୍ପ୍ଲିମେଣ୍ଟ ଦିଅ। ତ ତାର ଭାତ ସରିଗଲାଣି, କିନ୍ତୁ ସିଏ କମ୍ପ୍ଲିମେଣ୍ଟ ଦବ। କୁହ, କେମିତି ଲାଗିଲା? ସତରେ କହୁନୁ। ସେ ଏମିତି ଏମିତି ଟେଷ୍ଟି ହେଇଛି ଯେ ସିଏ ପୁରା ପାଟିରୁ, ମାନେ ପାଟିରେ ଚିଙ୍ଗୁଡ଼ି ରଖିକି ଆଡ଼େ କହୁଛି ଟେଷ୍ଟି। ତ ଚାଲନ୍ତୁ, ମୁଁ ବି ଖାଇଦେବି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ବୋଧେ ଅଧିକ ଭାତ ଆଣିଛି ଏଠି। ତ ଏଇ ତରକାରୀ ସକାଶରୁ ତରକାରୀଟା ବହୁତ ଟେଷ୍ଟି ହେଇଛି।